ଜଗନ୍ନାଥଙ୍କର ଅପୂର୍ବ କଥା, ଏ ଅପୂର୍ବ ଦୃଶ୍ୟ, ରଥଦାଣ୍ଡ ଆଜି କେମିତି ଦେଖାଯାଉଛି। ସହସ୍ର ସହସ୍ର ଜନତାଙ୍କର ଆଜି ଭାବରେ ମହାପ୍ରଭୁଙ୍କର ରଥ ଆଗେଇ ଚାଲିଛି। ସତେ ଯେମିତି ଏ ତିନୋଟି ବୋଇତ ଆଗେଇ ଚାଲିଛି ଜନସମୁଦ୍ର ଭିତରେ। ଦେବଦଳନକୁ ଆମେ ଦେଖୁଛେ, ଏ ଦେବଦଳନ ହଉଛି ମା ଜଗଜ୍ଜନନୀଙ୍କର କାମ୍ପିଲ୍ୟ ବାସିନୀ ସୁଭଦ୍ରାଙ୍କର ରଥ। ଇଏ ରଥ ରୋଚିକା ମଚିକା ଜିତା ଅପରାଜିତା, ଇଏ ଅଶ୍ୱ ଚାରିଜଣ ଆଜି ଉଦ୍ବେଗ ଭାବରେ ମା ଶକ୍ତି ପ୍ରଦାୟିନୀ ମା ସୁଭଦ୍ରାଙ୍କର କାମ୍ପିଲ୍ୟ ବାସିନୀ ରଥକୁ ଆଗେଇ ନଉଛନ୍ତି, ଟାଣି ନଉଛନ୍ତି। ସୁଭଦ୍ରା କୁହାଯାଏ, ସୁଭଦ୍ରା ହେଉଛନ୍ତି ସର୍ବଶ୍ରେଷ୍ଠା ଶକ୍ତି ଯୋଗ ମାୟା ଏକାନଂସା। ଯେତେ ତତ୍ତ୍ୱ ଆମେ ଦେଖୁଛେ, ଯେତେ ତତ୍ତ୍ୱ ରହିଛନ୍ତି, ସୁଭଦ୍ରେ ଭଦ୍ରେ ତ୍ୱଂ ବୋଲି କୁହାଯାଏ। ଇଏ ହେଉଛନ୍ତି ଭଦ୍ରା, ଇଏ ହେଉଛନ୍ତି ଭଦ୍ରା ଆନୋ ଭଦ୍ର ବୋଲି କଥା କୁହାଯାଏ। ଭଦ୍ରଂ ପଶ୍ୟେମି ଶୃଣୁୟାମ ଦେବା, ଭଦ୍ରଂ କର୍ଣ୍ଣେଭି ଶୃଣୁୟାମ ଦେବା, ଭଦ୍ରଂ ପଶ୍ୟେମା ସେଇ ଯାତ୍ରା ସ୍ଥିରେଇ ରଙ୍ଗେଇ ଯୋଉ କଥା କୁହାଯାଏ, ଇଏ ହେଉଛି ସେହି ଯେ ଭଦ୍ର କଥା ମୁଁ ଶୁଣିବି, ଭଦ୍ର କଥା ମୁଁ ଦେଖିବି, ଭଦ୍ର ମୁଁ ହେବି, ଆଉ ସମସ୍ତଙ୍କୁ ଭଦ୍ର ବ୍ୟବହାର କରିବି। ଏଇ ତତ୍ତ୍ୱ ହେଉଛି ସୁଭଦ୍ରାଙ୍କର ତତ୍ତ୍ୱ। ଆମ ଭିତରେ ଅଭଦ୍ରତ୍ୱକୁ ଦୂର କରି ଭଦ୍ରତା ରଖିବା, ସମସ୍ତଙ୍କୁ ସମ୍ମାନ କରିବା, ବୟୋଜ୍ୟେଷ୍ଠ ମାନଙ୍କୁ ପ୍ରଣାମ କରିବା। ଜ୍ୟେଷ୍ଠ ବରିଷ୍ଠ ଗରିଷ୍ଠ ବଳଭଦ୍ରଙ୍କୁ ଆଗରେ ଛାଡ଼ି ଦେଇ କହିଲେ, ଆଗେ ଚାଲେ ବଳଭଦ୍ର ପଛେ ଚାନ୍ଦ ମୁହିଁରେ, ପଛରେ ଆସୁଛି ଜଗା ଗହଳ ଲଗାଇରେ। ଆଗେ ଚାଲେ ବଳଭଦ୍ର। ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଦେଖନ୍ତୁ କି ସୁନ୍ଦର ଭାବରେ, ସୁନ୍ଦର ଭାବରେ ରହିଛି। ଏଠି ତାଳଧ୍ୱଜ ରଥଙ୍କର ଆଗେଇ ଚାଲିଛି, ଆଗେଇ ଚାଲିଛି ଦ୍ରୁତ ଗତିରେ। ସୂର୍ଯ୍ୟ ଅସ୍ତ ପୂର୍ବରୁ ଆଗରୁ ନିୟମ ଥିଲା, ସୂର୍ଯ୍ୟ ଅସ୍ତ ହେଲେ ରଥ ଯାଉନଥିଲା। କାରଣ ସେତେବେଳେ ଏତେ ସୁବିଧା ସୁଯୋଗ ଶୃଙ୍ଖଳା ନଥିଲା। ରଥ ଚକ ତଳେ ବହୁ ଲୋକ ମରୁଥିଲେ ବୋଲି ମରିଯାଉଥିଲେ, ପ୍ରାଣହତ୍ୟା ହେଇଯାଉଥିଲା, ଜୀବନ ହତ୍ୟା କରିଦେଉଥିଲେ, ଆତ୍ମହତ୍ୟା କରୁଥିଲେ ବୋଲି ମନା କରାଯାଇଥିଲା, ରାତ୍ରି ହେଲେ ରଥ ଚାଲିବନି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦିବା ଭଳି ଆଲୋକ, ଫ୍ଲଡ ଲାଇଟ୍, ଦିବା ଭଳି ଆଲୋକ ଲଗେଇ ରଥଯାତ୍ରା କରି ଗୋଟିଏ ଦିନରେ ରଥ ଯାଇ ଗୁଣ୍ଡିଚା ମନ୍ଦିରରେ ତିନୋଟି ରଥ ପହଞ୍ଚି ଯାଇଛନ୍ତି। ତେଣୁ ଆଶା ହେଉଛି ଏ ଖରାରେ ଯେଉଁମାନେ ଉତ୍ତପ୍ତରେ ଭକ୍ତମାନେ ଯେଉଁ କଷ୍ଟ ପାଇଛନ୍ତି, ଆଜି ଏଇ ଶୀତୁଳିଆ ବେଳରେ ରଥକୁ ଟାଣି ଟାଣି ସେ ନେଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇବେ। ବଡ଼ ଦାଣ୍ଡରେ ଉତ୍ତାଳ ଜନ ସମୁଦ୍ର, ଥାଳି ମାରିଦେଲେ ଥାଳି ଚାଲିଯିବ। ରଥ ବଡ଼ ଦାଣ୍ଡ ଛୁଇଁ ଘୋର ଘର ଘର ନାଦରେ ଚତୁର୍ଦିଗ ପ୍ରକମ୍ପିତ କରି ଆଗକୁ ଆଗକୁ ବଢି ଚାଲିଛି ତାଳଧ୍ୱଜ ରଥ ବଳଭଦ୍ରଙ୍କର। ସତେ ଯେମିତି ଆଗକୁ ମାଡ଼ି ଚାଲିବା ତାର ଧର୍ମ, ରଥ ଚାଲିବ ବୋଲି ନାଚୁଛନ୍ତି କୀର୍ତ୍ତନିଆ ଦଳ। ଅନେକ ଶ୍ରଦ୍ଧାଳୁ ଭକ୍ତ ଦିବ୍ୟ ପ୍ରେମ ଧାରାରେ ନିମଜ୍ଜିତ, ଅନୁପ୍ରାଣିତ, ଭେଦ ଶୂନ୍ୟ, ବିକାର ଶୂନ୍ୟ, ସମ୍ପ୍ରଦାୟ ଶୂନ୍ୟ। ଦେଖନ୍ତୁ କିଭଳି ଭାବରେ ରଥ ଯାଇଛି, ଚାଲିଛି। ଫ୍ଲଡ ଲାଇଟ୍ ଆଲୋକ ବର୍ତ୍ତମାନ କିଭଳି ଭାବରେ ଆଲୋକର ବନ୍ୟାରେ ରଥ ଆଗକୁ ମାଡ଼ି ଚାଲିଛି। ସତେ ଯେମିତି ଜନସମୁଦ୍ର ମଧ୍ୟରେ ଇଏ ତାଳଧ୍ୱଜ ଆଗେଇ ଚାଲିଛି। ତାଳବନର ଭେଦ ଶୂନ୍ୟ, ବେକାର ଶୂନ୍ୟ, ସମ୍ପ୍ରଦାୟ ଶୂନ୍ୟ, ମାନବ ଧର୍ମ ଜଗନ୍ନାଥ ଧର୍ମ ଭାବଧାରାରେ ଆଜି ଉଦ୍ବୋଧିତ, ସମସ୍ତେ ସମ୍ମୋହିତ, ସମସ୍ତେ ଆଜି ପରିବ୍ୟାପ୍ତି, ଚାରିଆଡ଼େ ଲୋକାରଣ୍ୟ, ଚାରିଆଡ଼େ ଲୋକାରଣ୍ୟ। ଏ ଲୋକାରଣ୍ୟ ଭିତରେ କୁହାଯାଏ, ପୂଜା ସମ୍ଭାର ସମ୍ପନ୍ନ କିଳ କିଳତି ମେ ନୈବ ଦାନାନି କାମଂ ଦାତୁ ମେ ସ୍ୱାପତେୟଂ ନ ଚ ତ୍ୱରିତୁମହଂ ତୀର୍ଥସାର୍ଥଂ ସମର୍ଥଃ ତାପ୍ୟର୍ଥଂ ପ୍ରାର୍ଥନୀୟ କତକୃତସି ମୟା ସାଧନୀୟଂ ସମିତେ ସ୍ତେ ତେ ନାମାନି ଚିତ୍ତେ ଶରଣଦ ଶରଣଂ ଜାମିଷୁ ଶ୍ଲୋକମୌଳେ, ଜାମିଷୁ ଶ୍ଲୋକମୌଳେ। ହେ ମହାପ୍ରଭୁ, ହେ ବଳିଆର ଭୁଜ ବଡ଼ବାଡ଼ ସାମନ୍ତ, ପୂଜା ସାମଗ୍ରୀ ମତେ ମିଳେ ନା। ଦାନ କରିବାକୁ ଇଚ୍ଛା ଥିଲେ ମଧ୍ୟ ମୁଁ ଦାନ କରେନି ଆଜ୍ଞା। ମନରେ ଦାନ ଦେବା ପାଇଁ ଘୋର ଅଭାବ। ମୋର ଜୀବନ ଈଶ୍ୱର ହେ ପ୍ରଭୁ, ଆପଣଙ୍କ ଚରିତ ଅବଲମ୍ବନ କରି ଉତ୍ତମ ଆଚରଣ ଦ୍ୱାରା।
ଆଜି ତୀର୍ଥଯାତ୍ରା ରଥଯାତ୍ରାରେ ମୋର ମନକୁ ପବିତ୍ର କରନ୍ତି ପ୍ରଭୁ। ଆଜି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସମସ୍ତେ, କେତେବେଳେ ରଥ ଯାଇ କୋଉଠି ଲାଗିବ, ରଥ ଯାଇକି ଦେଖିବ। ସଂକୀର୍ଣ୍ଣ ସ୍ୱାର୍ଥ କୈନ୍ଦ୍ରିକ ଭେଦଭାବ ବୋଲି ଆଜି ଜନତା ଏକ ମନ, ଏକ ପ୍ରାଣ, ଏକ ଲକ୍ଷ୍ୟ ନେଇ ବଡ଼ ଦାଣ୍ଡରେ ଠିଆ ହେଇଛନ୍ତି। ସମସ୍ତଙ୍କ ମନରେ ଭାବନାରେ ସେହି ତତ୍ତ୍ୱ ଆସିଛି ଯେ ପ୍ରଭୁ ଆପଣ ହେଉଛନ୍ତି ସର୍ବ ଈଶ୍ୱରର ପ୍ରଣେତା, ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ, ଆପଣ ହେଉଛନ୍ତି ପବିତ୍ର। ରତ୍ନାକର ଯା ମନ୍ଦିର ରମାର ମଣି ଯାହାର, ଯାହାର କୌସ୍ତୁଭ ମଣିବର, ରଥ ସୁତ ବନି ତାର, ରଥ ଚରଣ ହତ୍ୟାର, ରୁଦ୍ରଦେବା ପରିବରିବାର ହେ ମହାବାହୁ, ରସା ଚରମରେ ପଡ଼ି ପଡ଼ି ରହିଛି ସନ୍ତକ କର ଯୋଡ଼ି, ରଙ୍କ ଗୁହାରି ଭାରତୀ ରତ୍ନ କୁଣ୍ଡଳିଆ ଶ୍ରୁତି, ରନ୍ଧ୍ର ପାଶେ ଥରେ ଯାଉ ପଡ଼ି ହେ ମହାବାହୁ, ରହିଛି ସନ୍ତତ କର ଯୋଡ଼ି। ଅତି ସୁନ୍ଦର ଭାବରେ ରସୋତ୍ତୀର୍ଣ୍ଣ ଚଉଦିଶାରେ କବି ସମ୍ରାଟ ଲେଖିଲେ, କ୍ଷୀରମୟ ସିନ୍ଧୁ ଯେମା ଜୀବ ବନ୍ଧୁ ତୁମେ ତ ଜଗତପତି, ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ହେ ମହାପ୍ରଭୁ, କେକି ଦେଲା ମୁନ କଲି, କେକି ଦେଲା ବା ମୁଁ ଆର ଦେବା ଘେନି ଏତେ ସରି ହେଲି। ଏଠି କବି ସୂର୍ଯ୍ୟ କହୁଛନ୍ତି କିଏ ଦେଇଛନ୍ତି, ମୁଁ ଦେଇନି। ରଥ ଚାଲିଛି ଆଗକୁ ଆଗକୁ। ଏ ରଥ ଭିତରେ ଆମେ ଦେଖିବା, ଏ ରଥ ହେଉଛି ସମସ୍ତଙ୍କର ମନ ପ୍ରାଣ ଆତ୍ମାକୁ ଏକ କରି ରଥ ଆଜି ଚାଲିଛି ଆଗକୁ ଆଗକୁ। 9 ଦିନ ଯିବେ, 9 ଦିନ ପାଇଁ ନବଯୌବନ ଲାଭ କରି ଆଜି ଜଗତର ନାଥ ଜଗନ୍ନାଥ ଗୁଣ୍ଡିଚା ଘରକୁ ଆସି ଚାଲୁଛନ୍ତି, ଚାଲୁଛନ୍ତି, ଚାଲୁଛନ୍ତି। କମ୍ପୁଛି ଦୁଲୁକୁଛି ବଡ଼ଦାଣ୍ଡ। ରଥ ଦଉଡ଼ିକୁ ଛୁଇଁବାକୁ ସମସ୍ତେ ବ୍ୟାକୁଳ ହୋଇଛନ୍ତି। ବଡ଼ଦାଣ୍ଡର ଜନସ୍ରୋତକୁ ଆଡ଼େଇ ଆଡ଼େଇ ଆଗେଇ ଚାଲିଛି। ଆଜି ବଳଭଦ୍ରଙ୍କର ରଥ ଆଗକୁ ମାଡ଼ି ଚାଲିଛି ତାଳଧ୍ୱଜ। କମ୍ପୁଛି ବଡ଼ଦାଣ୍ଡ। ବଡ଼ଦାଣ୍ଡର ଜନଗହଳି ଭିତରେ ଗୋଟିଏ ପରିବାରର ବୁଢ଼ା ବୁଢ଼ୀ, ଯୁବକ ଯୁବତୀ, ବୟସ୍କ ନର ନାରୀ, କିଶୋର କିଶୋରୀ ସମସ୍ତେ ପରସ୍ପରକୁ ହାତ ଧରାଧରି ହେଇ ରଥକୁ ଦଉଡ଼ି ଧରି ଟାଣୁଛନ୍ତି। ଜନସମୁଦ୍ର ଭିତରେ ସ୍ରୋତ ଭଳି ଆଗେଇ ଚାଲୁଛନ୍ତି। କେହି କାହାଠାରୁ ବିଚ୍ଛିନ୍ନ ହେଇନାହାନ୍ତି। ସତ ରଥାରୂଢ଼ ଦାରୁ ଦେବତା ଜଗନ୍ନାଥ ଆଜି ସତୃଷ୍ଣ ନୟନରେ ଚାହିଁ ରହିଛନ୍ତି ସମସ୍ତଙ୍କୁ। ବଳଭଦ୍ର ରଥ ଅଟକି ରହିଛି। ପଛରେ ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ସବୁ ଜନାକୀର୍ଣ୍ଣ। ସମସ୍ତେ ଯେତେବେଳେ ରଥ ରହିଯାଉଛି, ଆପଣ ଦେଖିବେ ସମସ୍ତେ ଚୁପଚାପ ଠିଆ ହେଇଯାଇଛନ୍ତି। ଏ ଭିତରେ ଗୋଟେ ସ୍ୱତନ୍ତ୍ର ଲହରୀ ଆସୁଛି। ରଥ ଯେତେବେଳେ ଯାଉଛି, ଜନସମୁଦ୍ର ଚାଲିଛି, ସ୍ରୋତ ଚାଲିଛି। ସେଥିପାଇଁ କୁହାଯାଏ ଜ୍ୟୋତିଷ୍କୋମାଦେନେଷ୍ଟ ପଦମିଦମ ଚିରା ପଶ୍ୟତୋ ନସ୍ୟ ଦଙ୍ଗଂ ବିଦ୍ୱାନ କାହା ସମ୍ବିଧାନ ଶ୍ରୁତିଗତି ଫଳେ ଶ୍ରଦ୍ଧାନୁତିଷ୍ଠେତ୍ ନୋ ଚେତ୍ୱା ଶାସ୍ତ୍ରୟନ୍ନେ ନିଜ ବଚନମୃତಂ କର୍ତ୍ତୁମେବ ପ୍ରବୃତ୍ତଂ ନିତ୍ୟଂ ଦାନେ ଫଳାନାଂ ପ୍ରତିଭୁବମଜରଂ ଜାଗରୂକଂ ଲଭେତ୍। ଜ୍ୟୋତିଷ୍କମ ଯଜ୍ଞ ଏ ନିଷ୍ଠାକୁ ଅପେକ୍ଷା ରଖେ। ଇଏ ଯଜ୍ଞ ମାନବତାର ଯଜ୍ଞ। ଏ ଯଜ୍ଞରେ ଆହୁତି ଦଉଛି କିଏ ନା ହଜାର ହଜାର ଲକ୍ଷ ଲକ୍ଷ ଜନତାଙ୍କର ଯୋଉ ନିଶ୍ୱାସ, ଇଏ ନିଶ୍ୱାସର ହୋମ, ଇଏ ନିଶ୍ୱାସର ଯଜ୍ଞ, ପ୍ରଶ୍ୱାସର ଯଜ୍ଞ। ଇଏ ଯୋଗ ଚାଲିଛି ଇଅଁଳା ପିଅଁଳା ସୁଷୁମ୍ନା ଭିତରେ ସମସ୍ତେ ଉର୍ଦ୍ଧ୍ୱବାହୁ ତୋଳି ଇଏ ସତେ ଯେମିତି ଦଣ୍ଡ ବୈଠକ ମାଧ୍ୟମରେ ଉଦଣ୍ଡ ନୃତ୍ୟ ଭିତରେ ଗତି ହଳ ହୋଳି ଘଣ୍ଟା ମର୍ଦଳ ଶବ୍ଦ ଭିତରେ ଆଗେଇ ଚାଲିଛନ୍ତି ଏ ରଥ। ଆଉ ଏ ରଥ କିଏ ଯାଉଛି? ନାଭେ ରାଜ୍ୟଂ ଭୋଜ୍ୟଂ ନ କିଞ୍ଚିତ୍ କରମ ବିଗଣୟେ ପାର୍ଥିବଂ ନ ପାର୍ଥନୀୟଂ ଯସ୍ମିନ୍ଉନ୍ମତ ଚିତ୍ତା ଇବ ମନୁମନୁଜା ଜାନତେ ନାଥ ଜାତಂ।
ଲୋକାଚାରାନୁସାରା ଶ୍ରୁତିମର୍ଜି ବିବେହಂ ଧର୍ମାବଲମ୍ବମାନୋ ନିର୍ମାଣୋ ନାଥ ନାହଂ ତବ ଚରଣମୃତେ ଭାବୟାନା ମୁନିହಂ। ଲୋକାଚାର ଶାସ୍ତ୍ରାଚାର ଅନୁସାରେ ଆମେ ଏଇ ଯୋଉ ରଥଯାତ୍ରା ଦେଖୁଛେ, ଧର୍ମ ଯୋଉ ଦେଖୁଛେ, ଯିଏ ଆମକୁ ଧାରଣ କରିଛି, ଆପଣ ଦେଖନ୍ତୁ।